ମୁଖ୍ୟ ସମାଚାର, କାହାର ଜୀବନକେ ହସେଇ ଦେବା ତ ଆଉ କାହାର ଜୀବନକେ କନ୍ଦେଇ ଦେବା। ଆଉ କେନ୍ତା କରି ହସବା ଯେ ସେଟା ମୁଇଁ କହୁଛେ। ମତେ ମୋର୍ ଦଦା ଜନେ ରହେବାର୍ ଲାଗି ଘର ଦେଇଦେଲେ ଗାଇସ୍, ଘର ଦେଇଦେଲେ। ଜୁହାର, ଜୟ ମା ସମଲେଇ, ସ୍ୱାଗତ କରୁଛେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ଥି। ତ ଗାଇସ୍, ଆଜିକା ଆପଣମାନେ ଭାବୁଥିବେ ଯେ ଇ କାଁ ହେଲା ଯେ ଜଙ୍ଗଲ ଥି ଅଛେ। ତ ହଁ ଗାଇସ୍, ଆଜିକା ମତେ ଆମର୍ ଘରର୍ ଖେଦି ଦେଲେ। ମାନେ ପୁରା କେତେ ଦୁଃଖର କଥା ନାଇଁ, ମତେ ଆମର୍ ଘରୁ ଆଜିକା ଖେଦି ଦେଲେ ଗାଇସ୍। ନାଇଁ, ଖେଦି ଦେଇ ନାଇଁ, ସେ ଖେଦି ଦେଲା। ଆଉ ସେଟା କିଏ? ସେ ହାରାମି ମୋର୍ ଦିଦି। ଗାଇସ୍, ଆପଣମାନେ ଇନ ଦେଖିପାରୁଥିବେ, ଖାଲି ଇ ଜଙ୍ଗଲ ଥି ଗାଇସ୍ ଖାଲି ଏକଲା ମୁଇଁ ଅଛେ, ଆଉ କେହି ନାଇଁ ନ। ଗାଇସ୍, ମତେ ତ ଲାଗଲାନ ଇନ ବୋଧେ ଭୂତ ଭୂତି ବାହାରବା, ଡର ଲାଗଲାନ। ଗାଇସ୍, ଆପଣମାନେ ନାଇଁ ଭାବବେ ଯେ ମୋର୍ ଇ ଭୁଜୁନି ଆଖିଟା ମୋର୍ କାଣା ହେଲା ଯେ ମାନେ ପୁରା ଏନ୍ତା ହେଇଯାଉଛେ। ତ ଇଟା ଗାଇସ୍, ମାନେ କ୍ୟାମେରା ସାମ୍ନା ଥି ହିଁ ଗାଇସ୍, ଇଟା ମୋର୍ ପୁରା ମାନେ ପୁରା ଏନ୍ତା ଗାଇସ୍ ହେଇଯାଉଛେ, ନାହେଲେ ତ ଏନ୍ତା ବି ନାଇଁନ। ତ ଗାଇସ୍, ଭାବି ସାରିନ କିନି, ତ ମୁଇଁ ଆଜିକା ପୁରା ଗୁପଚୁପ୍ କରମି ଏକଲା, ଆଉ ସେଟା ମୋର୍ ମା ତ ନାଇଁ ଖାଏ, ଆଉ ସେଟା ଯାହା ଗାଇସ୍ ଖାଇମି ମୁଇଁ ଏକଲା, ଆଉ ମୋର୍ ଦିଦିକେ ମୁଇଁ ବିଲକୁଲ ନାଇଁ ହିଁ ଦିଏ। ଏତକ ସେ ଜାନବା ଗାଇସ୍, ସେଲା ସେ ମୋର୍ ସାଙ୍ଗେ ପଙ୍ଗା ନଉଛେ ଗାଇସ୍। ଗୁପଚୁପ୍ କଥା ତ କହୁ କହୁ ଗାଇସ୍, ମୋର୍ ସାମ୍ନା ଥି ଗାଇସ୍ ମାୟା ଗଛ ଅଛେ, ଆଉ ସେ ମାୟା ଗଛ ତ ଗାଇସ୍ ପୁରା ପ୍ରବଳରୁ ଅତି ପ୍ରବଳ ସେନୁ ଗାଇସ୍ ମାୟା ଫଲିଛେ ଗାଇସ୍, ପୁରା ପ୍ରବଳରୁ ଅତି ପ୍ରବଳ ଖାଲି ମାୟା। ଗାଇସ୍, ସେଇଟା ଗାଇସ୍ ହେଲା ସେ ମାୟା, ସେଇଟା। ଇସ୍, କାଇଁ ପାଚିଲା ମାୟା ଗାଇସ୍। କାହାର ଘରକେ ଯିମି ଏଛେନକା? ତ ଭାବୁଛେଁ ଆଜି ବୋଧେ ମତେ ପୁରା ଦିନଟା ଗାଇସ୍ ଇ ଜଙ୍ଗଲ ଥିନ ବିତାବାର୍କେ ପଡ଼ବା। ଆଉ ସେଟା ବି ଗାଇସ୍ ଖାଲି ଆପଣମାନଙ୍କ ସାଙ୍ଗରେ ଗାଇସ୍, ଖାଲି ଆପଣମାନଙ୍କ ସାଙ୍ଗରେ ହିଁ ଆଜିକା ମତେ ଇନ ଇ ଜଙ୍ଗଲ ଥି ବିତାବାର୍କେ ପଡ଼ବା। ଗାଇସ୍, ପୁଣି ନାଇଁ ଭାବେ ଯେ ଜଙ୍ଗଲ ଥି ଘର କେନ ପଲେଇ ଆସଲା। ମାନେ ଇଟା ଗାଇସ୍ କିନି ପୁରା ଜଙ୍ଗଲ ବନି ସାରିଲାନ। ତ କାଏଁ କି ବୋଲେ ଇ ଘରର ମନୁଷ ମାନେ ତ ଆଉ ଇନ ନାଇଁ ନ ନା, ତ ସେଥିର୍ଲାଗି। ତ ଗାଇସ୍ ଦେଖୁନ୍, ପୁରା କେତେ ସୁନ୍ଦର ସୁନ୍ଦର ଗାଇସ୍ ପବନ ମାରୁଛେ ଯେ। କେନ୍ତା କରମି ଗାଇସ୍? ଚାଲ ପହଲା ଯିମା ବାହାରକେ, ଦେଖମା କାଣା କାଣା କିଏ କଣ କରୁଛନ୍ ଯେ। ମୁଇଁ ତ ମୋର୍ ରହେବାର୍ ଲାଗି ଜାଗା ପାଇଗଲି। ଗାଇସ୍, ମତେ ପୁରା ଭୂତ ଏନ୍ତା ଦିଶଲା ଗାଇସ୍। ତ ଗାଇସ୍, ମୁଇଁ ତ ମୋର୍ ରହେବାର୍ ଲାଗି ଜାଗା ପାଇଗଲି, ସେଟା ବି ଦେଖାମି କାଏଁ? 3, 2, 1, ଗୋ! ଗାଇସ୍, ତ ଆଜି ଇଟା ହେଲା ମୋର୍ ଜାଗା ଗାଇସ୍। ଆଉ କାଣା ଗାଇସ୍ କରମି, ଗରିବ ଦୁଖୀ ଲୋକ୍, ତ ମତେ ଲାଗୁଛେ ଇନ ହିଁ ରହବାକେ ପଡ଼ବା। ତ ଇଟା ଗାଇସ୍ ଗୁହାଲ। ତ ଆଜିକା ମୁଇଁ ଗାଇସ୍ ଭାବୁଛେଁ କିନି, ତ ସେ କହିଛେ ଯେ ତୁଇ ହିଁ ଆଜିକା ତୋର୍ ଭିଡ଼ିଓ ଫିଡ଼ିଓ ସବୁ ବନାବୁ, ଆଉ ତୁଇ ଆମର୍ ଘରୁ ତୁଇ ମାନେ ତୁଇ ପୁରା ବାହାରବୁ। ତ ମୁଇଁ ଭାବୁଛେଁ ଯେ ଗାଇସ୍, ଆଜିକା ମୋର୍ ତ ଦିମାଗ ଥି ଆଉ କିଛି ଭିଡ଼ିଓର ଆଇଡ଼ିଆ ମାନେ ଗାଇସ୍ ପଶବାର୍ ନାଇଁ। ତ ମୁଇଁ ଭାବୁଛେଁ ଯେ ଆଜିକା ଯାଏସିଁ ମୁଇଁ ଆମର୍ ଗାଁର ଟୁର୍ ଦେଇଦେମି, ନାହେଲେ ତ ମୁଇଁ ଜଙ୍ଗଲରୁ ଦେଇଦେମି ଟୁର୍। ତ କେନ୍ତା ଲାଗ୍ବା ଗାଇସ୍? ପୁରା ଆଇଡ଼ିଆ ପୁରା ମସ୍ତ ଅଛେ ନା? ଇସ୍, ଯାହା ବି ହଉ, ମୋର୍ ଦିମାଗ ଗାଇସ୍, ମୋର୍ ଦିମାଗ। ତ ଆଉ ବେଶୀ ଗାଇସ୍ ଡେରି ନାଇଁ କରୁନ୍। ଆଉ ଗାଇସ୍, ମୋର୍ ଲାଗି ଭାତ ବି ରାନ୍ଧବାର୍ ଲାଗି ପୁରା ଯୁଗାଡ଼ ହେଇଗଲା, ଆଉ ତୁନ୍ ବି ରାନ୍ଧବାର୍ ଲାଗି ଯୁଗାଡ଼ ହେଇଗଲା, ଆଉ ପାଏନ୍ ବି ଗାଇସ୍ ଆନବାର୍ ଲାଗି ଯୁଗାଡ଼ ହେଇଗଲା। କେନ୍ତା କହେମି ଗାଇସ୍? ଦେଖୁନ୍, ଇନ ଗାଇସ୍ ମାଠିଆ ପୁରା ନୂଆ ନୂଆଟା ଗାଇସ୍, ଇନ ଦୁଇଟା ଅଛି, ପୁରା ଦୁଇଟା ଗାଇସ୍ ପୁରା ନୂଆ ନୂଆ ମାଠିଆ ଅଛି। ତ ଭାବୁଛେଁ ସେଟା ହିଁ ଆଜି କାମ ଚଲେଇଦେମା। ଗାଇସ୍, ମତେ ତ ଗାଇସ୍ ସୁନା, ରୂପା ଆଉ ଡାଇମଣ୍ଡର ମତେ ଗାଇସ୍ ପାଉଁଜି ମିଲିଗଲା, ସେଟା ଦେଖାମି କାଏଁ ଗାଇସ୍? ଆଉ ପୁଣି ଭାବେ ନାଇଁ କି ଜଙ୍ଗଲ ଥି ପାଉଁଜି କେନା ଆସବା। ତ ଗାଇସ୍, ଆଜି ଇଟା ଗାଇସ୍ ସେ ପାଉଁଜି ଇଟା ଗାଇସ୍। ମାନେ ଛୁଆ ବେଲେ ମୋର୍ ଇ ଜିନିଷ୍ ମାନେ ମୋର୍ ପୁରା ଫେଭରେଟ୍ ଥିଲା ଗାଇସ୍, ପୁରା ଫେଭରେଟ୍, ମାନେ ପିଲା ବେଳର ସ୍ମୃତି। ଗାଇସ୍, ଫାଇନାଲି ଭଗବାନ ମୋର୍ ଡାକ୍ ଶୁନିନେଲେ ଗାଇସ୍। ହଁ। ସୋ ଗାଇସ୍, ଫାଇନାଲି ଭଗବାନ ମୋର୍ ଡାକ୍ ଶୁନିଦେଲେ, କାଏଁ କି ଗାଇସ୍, ଇନ ମତେ ମୋର୍ ଦଦା ଜନେ ରହେବାର୍ ଲାଗି ଘର୍ ଦେଇଦେଲେ ଗାଇସ୍, ଘର୍ ଦେଇଦେଲେ। ଆଉ ସେ ତ ପୁରା କହିଲେ ଯେ ତୁଇ ଯେ ସେଟା ଡାଇରେକ୍ଟ ମାୟା ଖାଇ ବସବୁ। ତ ଫାଷ୍ଟ ତ ଅନ୍ଧା ଦିଶୁଛେ ତ ଗାଇସ୍, ମୁଇଁ ବି ପୁରା ଅନ୍ଧା ଦିଶୁଥିମି। ହଁ, ଛାଡ଼, ଆପଣମାନେ ସେଟାକେ ଇଗ୍ନୋର କରବେ ଗାଇସ୍। ଆରେ ଆରେ, ରୁକ୍ ଭାଇ, ରୁକ୍ ଯା। ତ ଗାଇସ୍, ଫାଇନାଲି ମୁଇଁ ପଲେଇ ଆସଲି। ଗାଇସ୍ ଦେଖୁନ୍, ଦେଖୁନ୍ ଗାଇସ୍, ଦେଖୁନ୍, ଓ ମାଇ ଗଡ୍। ଫାଇନାଲି ମତେ ତ ଗାଇସ୍ ରହେବାର୍ ଲାଗି ଜାଗା ମିଲିଗଲା। ରହେବାର୍ ଲାଗି ନାଇଁ ଗାଇସ୍, ଖାଇବାର୍ ଲାଗି ମତେ ଖାଦ୍ୟ ମିଲିଗଲା, ଖାଦ୍ୟ। ତ ଓ ଭାଇ, ଏତେ କଲରା, ଓ ଭାଇ, ଛୋଟ ସାପର ବିଷ ବେଶୀ। ତ ଗାଇସ୍, ଚାଲ ପହଲା ଆମେ ଇ ମୋର୍ ଦଦା ଘର ନାହେଲେ ଗାଇସ୍ ହୋମ୍ ଟୁର୍ ଦେଇଦେମା, ହୋମ୍ ଟୁର୍। ଗାଇସ୍ ଦେଖ, ସେଟା ନାଇଁ, ନାଇଁ, ହୋମ୍ ଟୁର୍ ନାଇଁ, garden tour guys, garden tour. ଆଉ ମୁଇଁ ଆସିଥିଲି ମାୟା ଖାଇ, ମାୟା। ଗାଇସ୍, ମୁଇଁ ତ ଠକୁଥିଲି ଗାଇସ୍, ଆକ୍ଚୁଆଲି ମୁଇଁ ଦଦାକେ କହିଲି ଯେ, ତ ଦଦା, ମତେ ଭୋକ୍ ଲାଗୁଛେ, ଆଉ ତୋର୍ ଘରେ ମାୟା ଯୁଡ଼େ ହେଇଛେ କାଏଁ ବୋଇଲି। ବେଲେ ଏତକ ସେ କହିଲା, ହଁ ଯା ତୁଇ ଖାଇବୁ। ବେଲେ ଲେକିନ୍ ମେନ୍ଟା ତ ଗାଇସ୍ ମୁଇଁ ଇନକେ ମାୟା ଖାଇ ନା ଆସି ଗାଇସ୍, ଭାବଲି କାଣା ବନାମି ଭିଡ଼ିଓ, କାଣା ବନାମି। ତ ଫାଇନାଲି ମୋର୍ ଦଦା ଯେହେତୁ ମତେ ପରମିସନ୍ ଦେଇଦେଲା ତାର୍ ଘର୍ ଭିତରକେ ଢୁକବାର୍ ଲାଗି, ତ ମୁଇଁ ସିଧା ଗାଇସ୍ ତାର୍ ଘର୍ ଉପରେ ଢୁକି କରି ମୁଇଁ ବାହାରକେ ପଲେଇ ଆସଲି ଗାଇସ୍। ଆଉ ଇଟା ହେଲା ସେ ମାୟା ଗଛ୍, ଯେନ୍ଟା କି ବିଲକୁଲ ଗାଇସ୍ ମାୟା ନାଇଁ ଫଲି। ଆଉ ସେଟା ହେଲା ମାୟା। ହେଲେ ହେନକେ କେନ୍ତା ଯିମି? ଆଉ କୂଅ ଗାଇସ୍, ଇ କୂଅକେ ଗାଇସ୍ ମତେ ଦେଖିଲେ କାଣା ମୋର୍ ଶୈତାନିକ ଦିମାଗ ଥି ଗାଇସ୍ ଗୁଟେ ଜିନିଷଟେ ପଶୁଛେ କି ଇ ମୋବାଇଲକେ କିନି, ଇ ମୋବାଇଲକେ ମୁଇଁ ହେ କୂ ଭିତରେ ମୁଇଁ ପୁରା ଏନ୍ତା ଫିକିଦେମି। ମାନେ ହେଥିର୍ଲାଗି ମତେ ଟିକେ ଡର ଲାଗ୍ସି ଗାଇସ୍, ଏନ୍ତା ଶୈତାନିକ ଦିମାଗ ମାସକେ ଆସବାର୍ ଲାଗି ବୋଲି। ଶୈତାନିକ ଦିମାଗ। ନାଇଁ ଗାଇସ୍, ଇନ ଆଉ ବେଶୀ ଅନ୍ୟମାନଙ୍କ ଘରେ ଗାଇସ୍ ବେଶୀ ରହିବାଟା ଠିକ୍ ନୁହେଁ। ଶଲା କାଣା ଚୁରଉଛେ ବୋଇଲେ କାଣା ନାଇଁ ମରବାର୍ କାଣ୍ଟା କରି।
ବନ୍ଦ କରିଦେମା ଗାଇସ୍, ବନ୍ଦ କରିଦେମା। ମୁଇଁ ଭାବୁଛେ ଗାଇସ୍, ମୋର୍ ଦିଦି ଘରେ ମତେ ଖୋଜୁଥିବେ କି ନାଇଁ ଖୋଜୁଥିବେ, ଇମାନେ କାଣା ଖୋଜବେ ସେ। ଗାଇସ୍, ଫାଇନାଲି ମୋର୍ ଆଇ ଭିଲ୍ ପଲେଇ ଆସିଲାନ ଗାଇସ୍। ଆଇ, ମୁଇଁ ଆଜି ତୋର ଘରୁ ଆମ୍ବ ଖାଉଥିଲି। ନାଇଁ, ଆମ୍ବ ନାଇଁ, ମାୟା ଖାଉଥିଲି।
ଭଲ କଲୁ, ଭଲ କଲୁ, ଭଲ।
ଲେକିନ୍ ମାୟା ନାହିଁ।
ହଁ।
ତ ଚାଲୁନ୍ ଗାଇସ୍, ଘରକେ ଯିମା।
ଭଲ କଲୁ, ଭଲ କଲୁ, ଖାଇଲୁ।
ଖାଇବ।
ଖାଇଲୁ?
ନାଇଁ ହେଇ।
ନାଇଁ ଥିବା ନା।
ଖାଲି କଷି କଷି ରାଖ ହେଇଛି।
ହଁ।
ହଁ।
ଏଇ କାନ୍ଥରେ ଗୋଟେ ହେଲା।
ଗୋଟେ, ହଁ।
ହଁ, ଆମ୍ବ।
ହଁ, ଦେଖିଛି ନା। ତ ଚାଲୁନ୍ ଗାଇସ୍, ଘରକେ ଯିମା। ସୋ ଗାଇସ୍, ମତେ ପୁରା ଗୋଟେ ଅଡ଼ୁଆ ଅଡ଼ୁଆ ଲାଗଲା ଯେ କିନି ମୁଇଁ ଆମର୍ ଘରକେ ପଲେଇ ଆସଲି। ଆଚ୍ଛା, ଲାଜ ଲାଗୁଛେ ଗାଇସ୍, ଘରକେ କେନ୍ତା କରି ଢୁକମି ଯେ, ମାନେ ମୁଇଁ ତ ପୁରା ଘରୁ ଗାଇସ୍, ମୁଇଁ ପୁରା ଏନ୍ତା ପୁରା ରାଗି ପୁରା ଆସିଥିଲି ଯେ କିନି, ମାନେ କାଣା କହେମି ଆଉ। ତ ଫିର୍ ଫସଲି ଏଛେନ୍କା କେନ୍ତା ଆମର୍ ଘରେ ଢୁକମି ଯେ। ତ ଚାଲୁନ୍ ଗାଇସ୍, ଚେଷ୍ଟା କର୍ମା, ଲାଜ ଲାଗୁଛେ ଗାଇସ୍ ଘରକେ ଯିବାର୍ ଲାଗି। ଚଲା ମନ ଦୁଃଖ। ତ ଆମର୍ ଘରେ ତ ଗାଇସ୍ କିଏ କିଏ ଅଛନ୍, ଆମର୍ ଘରେ କିଏ କିଏ ଅଛନ୍ ଗାଇସ୍? ଓ, ଜ୍ୟୋତି ମଞ୍ଜରୀ ସାହୁ ଗାଇସ୍ ଆମର୍ ଘରକେ ଅଛି ସେ।
ତ ଗାଇସ୍, ଆମେ ଏଛେନ୍ ବାହାରି ଗଲୁ ରିଲ୍ସ ବନେଇ, ଆଉ ଆମର ସାଙ୍ଗେ କିଏ ଯାଉଛେ ଦେଖାମି କେଁ ଗାଇସ୍?
ଗାଇସ୍, ଇଟା ଗାଇସ୍ ପପଟ ହେଇଗଲା ଗାଇସ୍। ଆପଣମାନେ ଭାବୁଥିବେ ଯେ ଇ ତ ରାଗି ଥିଲା, କେନ୍ତା କେନ୍ତା କେନ୍ତା, ସେଟା ପଛେ ବତାମି ଗାଇସ୍, ପଛେ ବତାମି।
ଆମରଟା ହେଲା ହେସି।
ଦୁଃଖ ଭରା କାହାଣୀ ଗାଇସ୍, ଦୁଃଖ ଭରା।
ସୋ ଗାଇସ୍, ଆମର ସାଙ୍ଗେ ଶ୍ଲୋକ ଯାଉଛେ। ଆଉ ତାର ତ ଆଜି ନୂଆ ଚପଲ କିଏ ଆନିଦେଲା?
ଫ୍ଲିପକାର୍ଟ।
ଫ୍ଲିପକାର୍ଟ କି ପାର୍ସଲ ବାଲା?
ଫ୍ଲିପକାର୍ଟ ମଗେଇଛି।
ଏକ ନମ୍ବର ଦିଶୁଛି ଶ୍ଲୋକ, ପୁରା ଛପରି ମିତା ଦିଶୁଛୁ। ପୁରା ଛପରି। ତ ଗାଇସ୍, ଏଛେନ୍ ଚାଲୁ ଯିମା ରିଲ୍ସ ବନେଇ।
ओ मेरे ही इशारों पे चले।
ସୋ ଗାଇସ୍, ଆମେ ବୁଲି ଆଇଲା ବେଲେ ତ ବର୍ଷା କେନ୍ତା ଗୋଟେ ଜିନିଷ ଲାଗୁଛେ ଯେ ସିଏ ତ ମାନେ ଆଉ ନାଇଁ ଯାଏ ବୋଲଛେ ଗାଇସ୍। ଆଉ କାଣା ଯେ ସେଟା ଆପଣମାନେ ଯିଏ ମାନେ ଜାନଲା ଶୁନଲା ଲୋକ୍ ଟିକେ ଅନୁମାନ କଲା ମିତାର ସେମାନେ ନକା ଜାନି ପାରୁଥିବେ ନ। ସୋ ଗାଇସ୍, ଆଉ ଲେଟ୍ ନାଇଁ କରି କରି ସିଧା ଚାଲୁନ୍ ହୋ, ପହଲା ଫଟାଫଟ ରିଲ୍ସ ଗୁଟେ ବନେଇ କରି ପଲେଇ ଆମା, ନାହେଲେ ତ ବର୍ଷା ହେନ ନକା।
ବେ କାଣା?
କାଣା ହେଇଯିବା ଯେ କିଏ ଜାନେ। ସୋ ଗାଇସ୍, ଆଜିର ମୁଖ୍ୟ ସମାଚାର ଯେନ୍ତା କି ଶ୍ଲୋକ
କାହା ଜୀବନ ଗାଇସ୍, ଆଜିର ମୁଖ୍ୟ ସମାଚାର, କାହା ଜୀବନକେ ହସେଇ ଦେବା ତ ଆଉ କାହା ଜୀବନକେ କନ୍ଦେଇ ଦେବା ଗାଇସ୍। ଏ ଦେଖା, ଦେଖା, ଦେଖା।
ସୋ ଗାଇସ୍, ଇଟା ଦେଖୁନ୍ ଗାଇସ୍, ଛାଡ଼ ବେ ତାକେ ଛାଡ଼। ନିଜର ଚପଲ ମଲିଆ ହେଇଯିବା ବୋଲି କରି ସେ ପାଦେ ନକା ଚାଲି ଚାଲି ଯାଉଛେ ଗାଇସ୍, ଦେଖୁନ୍। ମାନେ ରାସ୍ତାଟା ଟିକେ କାଦୋ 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 ମିତା ଟିକେ ମାଟି ଟିକେ ପଡ଼ିଛେ ଯେ ସିଏ ତ ମୋର ଚପଲ ନାକା ମଲିଆ ହେଇଯିବା ବୋଲି କରି ସେ ପାଦେ ଚାଲି ଚାଲି ଯାଉଛେ ଆଉ ଚପଲକେ ସିଧା ବୁହି କରି ଚାଲୁଛେ ଗାଇସ୍, ଦେଖୁନ୍। ଏକ ନମ୍ବର ବୁଦ୍ଧିରେ ଶ୍ଲୋକ, ଏକ ନମ୍ବର ଆଇଡିଆ ତୋର।
ଗାଇସ୍, ଆଜିର ମୁଖ୍ୟ ସମାଚାର, କାହାର ଜୀବନକେ ହସେଇ ଦେବା ତ ଆଉ କାହାର ଜୀବନକେ କନ୍ଦେଇ ଦେବା। ଆଉ କେନ୍ତା କରି ହସାବା ଯେ ସେଟା ମୁଇଁ କହୁଛେଁ। ତ ଆପଣମାନେ ତ ମୋର୍ ପହଲା ସିନ୍ ଥି ଦେଖି ନାଇଁ, ସରି, କେନ୍ତା କରି କନ୍ଦାବା ଯେ ତ ଆପଣମାନକେ ମୁଇଁ କହୁଛେଁ। ତ ଆପଣମାନେ ତ ଗାଇସ୍ ମୋର୍ ଫାର୍ଷ୍ଟ ସିନ୍ ଥି ଦେଖିଥିବେ ଯେ ଯେନ୍ତା କି ମତେ ଆମର୍ ଘରର୍ ଲୋକ୍ କେନ୍ତା ଖେଦି ଦେଇଥିଲେ ଯେ, ସେଟା ଘରର୍ ଲୋକ୍ ନାଇଁ ଗାଇସ୍, ସେଟା ଆମର୍ ଘରର୍ ଲୋକ୍, ସରି, ଆମର୍ ଘରର୍ ଲୋକ୍ ଭିତରେ ଆଉ ଗୁଟେ ଲୋକ୍। ଏ ଗାଇସ୍, ସେଟା କାଣା ଦେଖିବି ବୋଲି ଗାଇସ୍, ତ ଆପଣମାନେ ତ ଦେଖିଥିବେ ଯେ କେନ୍ତା ମୋର୍ ହାରାମି ଦିଦି ସେ ମତେ କେନ୍ତା ପୁରା ଖେଦି ଦେଇଥିଲା ଯେ। ତ ମୁଇଁ ତ ଗାଇସ୍ ଜଙ୍ଗଲ ଥି ରହିଲି ରହିଲି, ଆଉ ଆପଣମାନେ ବି ତ ଦେଖିଥିବେ ଯେ କି
ପାଣି ଟିକେ ଦିଅ, ଦେଖ, ପାଣି ଟିକେ ଦିଅ, ତଣ୍ଟିଟା ଶୁଖିଗଲା।
ତ ଗାଇସ୍, ଆପଣମାନେ ତ ଦେଖିଥିବେ ଯେ ମାନେ ମୁଇଁ ପୁଣି ଆଉ ଜଣଙ୍କର ଘରେ ଗାଇସ୍ ମୁଇଁ କେନ୍ତା ଆଶ୍ରୟ ନେଇଥିଲି ଯେ, ତାରପରେ ପୁଣି କାଣା ଭାବି କରି ଗାଇସ୍ ନିଲଜ ହେଇକରି ଗାଇସ୍ ଆମର ଘରକେ ଗଲି। ତ ମେନ୍ ଜିନିଷଟା ହେଲା କାଣା ଯେ ନିଲଜ ହେଲି ସେଟା କହେମି ତ, ସେଟା ଗାଇସ୍ ମୁଇଁ ରାତିରେ କହେମି, ରାତି ଥି। ଆଉ ସେଥିର୍ଲାଗି ଆମର ଭିଡିଓ ଥି ଗାଇସ୍ କଣ୍ଟିନ୍ୟୁ ରହିବେ, ଗାଇସ୍ କଣ୍ଟିନ୍ୟୁ ରହିବେ। ଏନ୍ତା ବୋତରେ ଗାଇସ୍ ମୁଇଁ କଥା କହୁଛି ଯେ କିନି, ମାନେ ସେଲା ବଣ୍ଟି ଆସୁଥିଲା ସାଇକେଲ ଥି, ସେ ତ ଗାଇସ୍ ପୁରା ଡରେ ଗାଇସ୍ ପୁରା ଭାଗିଦେଲା, ପୁରା ଭାଗିଦେଲା ଗାଇସ୍ ଡରେ। ପୁଣି ଭାଗିଦେଲା, ତାକେ ଡାକଲି ଗାଇସ୍, ପୁଣି ଭାଗିଦେଲା। ଲକ୍ ପଡ଼ବୁ ତୁଇ, ପଡ଼ବୁ। ଏ ଉତର, ତଲକୁ ଉତର, ତଲକୁ ଉତର, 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 ଉତର। ଗାଇସ୍ ଦେଖୁଥିବେ, ମୁଁ ରାଗଲେ କିନି ଗାଇସ୍ ପୁରା ଟିକେ, ଆରେ,
ହଲି ଯିବାରେ ବର୍ଷା।
ପପଟ ହେଇଗଲା ଗାଇସ୍, ପପଟ। ଗାଇସ୍, ଫାଷ୍ଟ ଗୁପଚୁପ। ସୋ ଫାଇନାଲି ଗୁପଚୁପ ଖାନା ପିଆ ସରିଗଲା। ଆଉ ଆପଣମାନେ ତ ଦେଖିଲେ ଯେ ମାନେ ମୁଇଁ ଖାସ୍ କରି ଗାଇସ୍ ଗୁପଚୁପ ଲାଗି ବୋଲି ଆଜିକା ମୋର୍ ଦିଦିକେ ପୁଣି ଆଉ ଥରେ ଟୁଣ୍ଡାଲି, ନାହେଲେ ତ ଆଉ ଦୁବାରା ତ ଗାଇସ୍ ଆଉ ଇ ଗୁପଚୁପ ଖିଆ ଜିନିଷଟା ଆଉ ନା ଆସେ ନା, କାହିଁକି ସେ ବନାଲେ ସିନା ଯେ ମୁଇଁ ଖାଇମି। ତ ଏଛେନକା ମୋର୍ ଦିଦି ନାଇଁ ଦିଶବାର୍, କାହିଁକି ସେ ଯାଇଛେ ଗାଇସ୍ ତାକେ ପଟି ଲାଗଲା ପଟି। ଗାଇସ୍, ଗୁପଚୁପ ସେ ଖାଇ କରି ତାର ପେଟ ଗାଇସ୍ ଗୋଲମାଲ ହେଇଗଲା। ତ ଏଛେନକା ମୁଇଁ ଯାଉଛେ କର୍ମି ଏଡିଟିଂ। ଆଉ ଆଶା କରୁଛେ ଆପଣମାନକେ ଆଜିର ଭିଡିଓଟା ବହୁତ ଭଲ ଲାଗିଥିବା। ଆଉ ଭଲ ଲାଗିଲା ବେଲେ ପ୍ଲିଜ ଗୁଟେ ଗୁଟେ ଲାଇକ୍ କରିଦେବେ, ଆଉ ଆମର ଚ୍ୟାନେଲ କି ଯଦି ନୂଆ ଆସିଥିବେ, ପ୍ଲିଜ ଗୁଟେ ଗୁଟେ ସବସ୍କ୍ରାଇବ କରିଦେବେ। ଆଜିର ଭିଡିଓ ଏଥି ରହୁଛେ। ଜୟ ମା ସମଲେଇ, ବାଏ।